ତ୍ରାହି ପାଇବେନି ଠକ ବିଲ୍ଡର। ରେଭିନ୍ୟୁ ଡିସ୍ପ୍ୟୁଟ୍ ପାଇଁ ସ୍ପେଶାଲ ସେଲ୍। 144 ଧାରା ନ ମାନିଲେ ଷ୍ଟ୍ରଙ୍ଗ ଆକ୍ସନ। ପୋଜିସନ ନାଁରେ ବନ୍ଦ ହେବ କ୍ରାଇମ୍। ସହର ସ୍ମାର୍ଟ ହେବା ସହ ଜମିର ଦାମ ମଧ୍ୟ ଆକାଶ ଛୁଆଁ ହେବାରେ ଲାଗିଛି। ଆଉ ଚାଖେଣ୍ଡେ ଜମି ପାଇଁ କେଉଁଠି ମୁଣ୍ଡ ଗଡୁଛି ତ ଆଉ କେଉଁଠି ଖଣ୍ଡା ବୁଲୁଛି। ଏଭଳି ପରିସ୍ଥିତିରେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କମିଶନରେଟ୍ ପୋଲିସ ପାଇଁ ଚିନ୍ତା ବଢ଼ାଇଛି। ସାଇବର ଫ୍ରଡ୍ ଓ ଛିନତାଇ ରୋକିବା ପାଇଁ ସ୍ୱତନ୍ତ୍ର ସେଲ୍ ଖୋଲି ସଫଳ ହୋଇଥିବା କମିଶନରେଟ୍ ପୋଲିସ ଏବେ ଜମିଜମା ବିବାଦ ସମାଧାନ ଦିଗରେ ଗୁରୁତ୍ୱାରୋପ କରିଛି। ଭୁବନେଶ୍ୱର ୟୁପିଡିର ବିଭିନ୍ନ ଥାନାରେ 800 ମାମଲା ଗଡୁଥିବା ବେଳେ ସ୍ପେଶାଲ ସେଲ୍ ଏହାର ସମାଧାନ କରିବ ବୋଲି ଆଶା କରାଯାଉଛି। ଏହାଦ୍ୱାରା ଗୋଟିଏ ଜମିକୁ ଏକାଧିକ ଥର ବିକିବା, ଠକ ବିଲ୍ଡରଙ୍କ ଦଲାଲି କେତେକାଂଶରେ ରୋକାଯାଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ।
ଆଶୁ ସମାଧାନ କରିବା ପାଇଁ ବା ତୁରନ୍ତ ତୁରନ୍ତ ଗୋଟେ ନ୍ୟାୟ ପ୍ରଦାନ କରିବା ପାଇଁ କିଛି ବଛା ବଛା ପୋଲିସ ଅଫିସରଙ୍କୁ ନେଇ ଏଇ ଯେଉଁ ସୀମାକୁ ନେଇକି, ଜମିର ସୀମାକୁ ନେଇ ବିବାଦ ହେଉଛି ବା ବାଉଣ୍ଡ୍ରିକୁ ନେଇ ବିବାଦ ହେଉଛି ବା କେଉଁଠି କେଉଁଠି ଜବରଦଖଲକୁ ନେଇ ବିବାଦ ହେଉଛି, ଏହାର ଗୋଟେ ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ। ଯଦି ଏଇଟା କରାଯାଇପାରିବ, ଯେଉଁଟିଏ ନଖରେ ଛିଣ୍ଡି ପାରିବ ତାକୁ କୁରାଢ଼ି ଲଗାଇବା ଦରକାର ପଡ଼ିବନି ବୋଲି ମୁଁ ଭାବୁଛି।
କୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ 144 ଧାରାକୁ କେହି ମାନୁନାହାନ୍ତି। ତେଣୁ କୋର୍ଟ ଅବମାନନା ଅଭିଯୋଗ ଧରି ବୁଲୁଛି ପୋଲିସ। ସେହିପରି ସ୍ଥାନୀୟ ଗୁଣ୍ଡାଙ୍କ ସହାୟତାରେ ସହର ଉପକଣ୍ଠରେ ସରକାରୀ ଜମି ଜବରଦଖଲ କରାଯାଉଛି। ଆଇନକୁ ହାତକୁ ନେଇ ପୋଜିସନ ଦେବା ଆଳରେ କ୍ରାଇମ୍ ବଢୁଛି। ଲୋକେ ଥାନାରୁ ନିରାଶ ହୋଇ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରସ୍ଥ ହେଉଥିଲେ ମଧ୍ୟ ନ୍ୟାୟ ମିଳିବାରେ ବିଳମ୍ବ ହେଉଛି। ଏଣୁ ସ୍ପେଶାଲ ସେଲ୍ର ଆବଶ୍ୟକତା ନିହାତି ଜରୁରୀ ବୋଲି କୁହାଯାଉଛି।
ଯଦି ଆପଣ କୋର୍ଟକୁ ସିଭିଲ୍ କେସ୍ରେ ଗଲେ, ତାହାର କେତେ କେବେ ସରିବ, 5 ବର୍ଷରେ କି 10 ବର୍ଷରେ କି 20 ବର୍ଷ ସରିବ, ସେଟା ଆପଣ ଜଣା ନାହିଁ। କାହିଁକି ନା ତାରିଖ ପରେ ତାରିଖ ହେବ, କିନ୍ତୁ କେସ୍ ଡିସ୍ପୋଜାଲ୍ ସରି ହେବ ନାହିଁ। ଏମିତି ହେଉଛି, ହଜାର ହଜାର କେସ୍ ଏମିତି ପଡ଼ିଛି। ଯଦି ତାକୁ ଦେଖିକିରି ଯଦି କମିଶନରେଟ୍ ପୋଲିସ କିଛି ପଦକ୍ଷେପ ନେଇପାରନ୍ତେ, ଏଇ ଜମି ବାଡ଼ି କେସ୍କୁ ତୁଟାଇବା ପାଇଁ କିଛି ନେଇପାରନ୍ତେ, ଭଲ ହୁଅନ୍ତା।
ନୂଆ କମିଶନର କାର୍ଯ୍ୟରେ ଯୋଗଦେବା ପରଠାରୁ ସାଇବର ଅପରାଧ, ଲୁଟ୍, ଛିନତାଇ ଇତ୍ୟାଦିରେ ଲଗାମ ଲାଗୁଥିବା ବେଳେ ଜମିଜମା ସଂକ୍ରାନ୍ତୀୟ ସେଲ୍ ମଧ୍ୟ ସଫଳ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।